ଭାରତ ବାଂଲାଦେଶ ସମ୍ପର୍କକୁ 2026 ସବୁଦିନ ପାଇଁ ବଦଳାଇ ଦେବ। ଆପଣ ହୁଏତ ଏହାକୁ ସଂଯୋଗ କହିପାରନ୍ତି। ବାଂଲାଦେଶକୁ ଯେଉଁ କଥାର ସବୁଠୁ ଅଧିକ ଡର ଥିଲା, ତାହା 1 ଜାନୁଆରୀ 2026ରୁ ଆରମ୍ଭ ହୋଇଯାଇଛି। ଜାନୁଆରୀ ମାସ ଆରମ୍ଭ ହେବା ସହିତ ବାଂଲାଦେଶର ବର୍ବାଦୀର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ହୁଏତ ଏହାକୁ ଆପଣ କର୍ମର ଫଳ ବି କହିପାରନ୍ତି। ଯେଉଁ ବାଂଲାଦେଶ 2025ରେ ଭାରତକୁ ବାର କଥା କହୁଥିଲା, 2026 ଆରମ୍ଭ ସହିତ ନିଜର ବର୍ବାଦୀର ବଟନ ଭାରତ ହାତରେ ଧରାଇ ଦେଇଛି। 2026ରେ ଭାରତ ବାଂଲାଦେଶ ମଧ୍ୟରେ ଥିବା ଏକ ବହୁତ ବଡ଼ ଏଗ୍ରିମେଣ୍ଟ ସମାପ୍ତ ହୋଇଯାଇଛି। ଏଥିରେ ବାଂଲାଦେଶର ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ପ୍ରସଙ୍ଗରେ ଭାରତ ସହିତ ସମ୍ପର୍କ କରିବାକୁ ନିଜ ପ୍ରତିନିଧିଙ୍କୁ ପଠାଇ ଦେଇଛି। ଭାରତ ଓ ବାଂଲାଦେଶ ମଧ୍ୟରେ 1996 ମସିହାରେ ଗଙ୍ଗା ଜଳ ବଣ୍ଟନ ବୁଝାମଣା ହୋଇଥିଲା। ଏହି ସନ୍ଧି 30 ବର୍ଷିଆ ଥିଲା, ଯାହାର ଅବଧି ଡିସେମ୍ବର 2025ରେ ଶେଷ ହୋଇଛି। ଅର୍ଥାତ୍ 2026ରେ ବାଂଲାଦେଶକୁ ଗଙ୍ଗା ନଦୀର କେତେ ପାଣି ଛଡ଼ାଯିବ, ତାହା ଭାରତ ନିର୍ଦ୍ଧାରଣ କରିବ। ଏଥିରେ ହୁଏତ ବାଂଲାଦେଶକୁ ସବୁଦିନ ପାଇଁ ଭାରତ ପାଣି ଛାଡ଼ିବା ବନ୍ଦ ବି କରିଦେଇପାରେ। ଯଦି ଭାରତ ବାଂଲାଦେଶକୁ ତା ଭାଷାରେ ବୁଝାଇ ଦିଏ, ତ ହୁଏତ ଖରାଦିନ ପାଣି ପାଇଁ ସାରା ଦେଶ ଛଟପଟ ହେବା ଏକ ପ୍ରକାର ନିଶ୍ଚିତ। ତେବେ ଯେଉଁଭଳି ପାକିସ୍ତାନକୁ ପାଣି ବନ୍ଦ କରାଯାଇଛି, ବାଂଲାଦେଶକୁ ମଧ୍ୟ ସେହିଭଳି ପାଣି ବନ୍ଦ କରାଯାଉ ବୋଲି ଭାରତରେ ଲୋକେ ଏବେ ଦାବି କରୁଛନ୍ତି। ଫରକାର ଗଙ୍ଗାଜଳ ବଣ୍ଟନ ପାଇଁ 7 ନଭେମ୍ବର 1977ରେ ପ୍ରଥମ ରାଜିନାମା ଢାକାରେ ସ୍ୱାକ୍ଷରିତ ହୋଇଥିଲା। ଏହି ସନ୍ଧିର କିଛି ମାସ ପୂର୍ବରୁ ମାର୍ଚ୍ଚ ମାସରେ ମୋରାରଜୀ ଦେଶାଇ ନୂଆ କରି ପ୍ରଧାନମନ୍ତ୍ରୀ ହୋଇଥାନ୍ତି। ସେହି ବର୍ଷ ଏପ୍ରିଲ ମାସରେ ମେଜର ଜେନେରାଲ ଜିଆଉର ରହମାନ ବାଂଲାଦେଶ ରାଷ୍ଟ୍ରପତି ହୋଇଥିଲେ। ସେହିପରି 1996 ମସିହାରେ ଯେତେବେଳେ ଦ୍ୱିତୀୟ ବାର ଗଙ୍ଗା ନଦୀ ଜଳ ବଣ୍ଟନ ବୁଝାମଣା ହୋଇଥିଲା, ସେତେବେଳେ ଭାରତରେ ଏଚ୍.ଡି. ଦେବଗୌଡ଼ା ଏବଂ ବାଂଲାଦେଶରେ ଶେଖ ହସିନା 6 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଉଭୟ ନେତା ଜୁନ୍ ମାସରେ ନିଜ ନିଜର ପଦବୀ ସମ୍ଭାଳିଥିଲେ। ବୁଝାମଣା ଅନୁସାରେ ବ୍ୟାରେଜର ଦୁଇଟି ବାଟରେ ପାଣି ଯାଉଛି। ଏଥିରେ ଗୋଟିଏ ବାଟରେ ବାଂଲାଦେଶକୁ ପାଣି ଦିଆଯାଉଥିବା ବେଳେ ଆଉ ଗୋଟିଏ ବାଟରେ ହୁଗଲିରେ ପାଣି ଆସୁଛି। ବୁଝାମଣା ଅନୁସାରେ ଯଦି 7500 କ୍ୟୁସେକ୍ରୁ ଅଧିକ ପାଣି ହେଉଥାଏ, ତେବେ ଏଥିରୁ 4500 କ୍ୟୁସେକ୍ ପାଣି ଭାରତ ରଖିବ ଓ ବାକି 30,000 କ୍ୟୁସେକ୍ ପାଣି ବାଂଲାଦେଶକୁ ଯିବ। ସେହିପରି 70 ବା 73 ହଜାର କ୍ୟୁସେକ୍ରୁ କମ୍ ପାଣି ହେଲେ ଭାରତ 30,000 କ୍ୟୁସେକ୍ ରଖିବ ଓ ବଳକା ପାଣି ବାଂଲାଦେଶକୁ ଦେବ। ମୋଟ ଉପରେ କହିବାକୁ ଗଲେ ଭାରତକୁ 30ରୁ 35 ହଜାର କ୍ୟୁସେକ୍ ପାଣିର ଆବଶ୍ୟକତା ପଡୁଛି। ଏହାକୁ ରଖି ବାକି ପାଣି ବାଂଲାଦେଶକୁ ଦେଇ ଦିଆଯାଉଛି। ଏଥିପାଇଁ ଏହି ବ୍ୟାରେଜର ନିର୍ମାଣ ହୋଇଥିଲା। ଏବେ ଏହି ରାଜିନାମା ଶେଷ ହୋଇଯାଇଛି, ଯେଉଁଥିପାଇଁ ୟୁନୁସ୍ଙ୍କ ଅନ୍ତରୀଣ ସରକାରଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।